ତେବେ 3 ନମ୍ବର ପ୍ରଥମ ପ୍ରଶ୍ନ ଆମକୁ ଦେଲା x square plus 15x plus 56 ହରଣ ଏକ୍ସ ପ୍ଲସ୍ 1। ଏଠି ଆମକୁ ଭାଗଫଳ ଏବଂ ଭାଗଶେଷ ଦୁଇଟି ଯାକ ଆମକୁ ନିରୂପଣ କରିବାକୁ କହିଲା। ତେବେ ଲେଖିଦେବା ଏଇଟା x square plus 15x plus 56 ହରଣ ଏକ୍ସ ପ୍ଲସ୍ 1। ତେବେ ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା, ସେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଏକକୁ ଏକ୍ସ ଗୁଣିଲେ ଏକ୍ସ। ତେବେ ପ୍ଲସ୍ ଅଛି, ଏଇଟା ମାଇନସ୍ ଚିହ୍ନ ପଡ଼ିବ। ଏଠି ବି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପଡ଼ିବ। Plus x square minus x square କଟିଯିବ। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାନେ 15ଟା ଏକ୍ସରୁ ଆମେ ଗୋଟେ ଏକ୍ସ ଫେଡ଼ିବା, କେତେଟା ଆସିବ? ଆମର ଆସିବ 14ଟା ଏକ୍ସ। ଯେହେତୁ ବଡ଼ ହେଉଛି 15, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ପ୍ଲସ୍ ଚିହ୍ନ ରହିବ ଆଉ ଆମର ପ୍ଲସ୍ 56 ଓହ୍ଲି ପଡ଼ିବ। ପୁଣି ଏକ୍ସରେ ମୁଁ କେତେ ଗୁଣିଲେ ମୋର 14 ଏକ୍ସ ଆସିବ? ପ୍ଲସ୍ 14। ଏକ୍ସରେ 14 ଗୁଣିଲେ କେତେ ଆସିବ? 14 ଏକ୍ସ। ପ୍ଲସ୍ ପ୍ଲସ୍ ପ୍ଲସ୍, ପୁଣି 14 ଆଗେ କେତେ? 14। ତେବେ ପ୍ଲସ୍ ଅଛି, ଏଇଟା ମାଇନସ୍ ପଡ଼ିବ। ଏଠି ପ୍ଲସ୍ ଅଛି, ମାଇନସ୍ ପଡ଼ିବ। Plus 15x, sorry, plus 14x ଏବଂ ମାଇନସ୍ 14x କଟିଯିବ। ପୁଣି ଏଠି ଦେଖ, ଏଠି ପ୍ଲସ୍ ଅଛି, ମାଇନସ୍ ଅଛି। ଆର ତ ଆମର 56ରୁ 14 କ'ଣ ମାଇନସ୍ କରିବାକୁ ପଡ଼ିବ। 6ରୁ 4 ଗଲେ 2, 5ରୁ 1 ଗଲେ 4। ଯେହେତୁ ବଡ଼ ହେଉଛି 56, ତାର ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ରହିଯିବ ଏଠି। ତେବେ ଏଠି ଆମର ଭାଗଫଳ ଆସିଲା x plus 15, sorry, x plus 14 ଏବଂ ଭାଗଶେଷ ଆସିଲା ଆମର 42। ଏଠି ଆମର ଭାଗଫଳ ଆସିଲା ଏକ୍ସ ପ୍ଲସ୍ 14 ଏବଂ ଆମର ଭାଗଶେଷ ଆସିଲା 42। ସେପରି ଦୁଇ ବିଡ଼ା ଆମକୁ ଦେଲା x square minus 12x plus 30 ହରଣ ଏକ୍ସ ମାଇନସ୍ 1। ତେବେ x square minus 12x plus 30କୁ ଆମେ ମଝିରେ ରଖିଦେବା ଏବଂ ଏକ୍ସ ମାଇନସ୍ 1କୁ ସାଇଡ଼୍ ରଖିଦେବା। ତେବେ ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା, ସେ ହେଇଯିବ x square, minus plus minus, ଏକକୁ ଏକ୍ସ ଗୁଣିଲେ ଏକ୍ସ। ତେବେ ମାଇନସ୍ ପଡ଼ିବ, କାରଣ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ପଡ଼ିବ। ୟାଙ୍କେ ଜଣ ଯାକ କଟିଯିବେ। ମାଇନସ୍ ପ୍ଲସ୍ ମାଇନସ୍ ହେବ। 12ଟା ଏକ୍ସ ଗୋଟେ ଏକ୍ସ କଲେ ରହିବ ଆମର 11ଟା ଏକ୍ସ। ବଡ଼ ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ ଆଉ ପ୍ଲସ୍ 30 ଆମର ଓହ୍ଲି ପଡ଼ିବ। ଯେହେତୁ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ପକାଇବା। ପ୍ଲସ୍ ମାଇନସ୍ ଆମକୁ ମାଇନସ୍ ମିଳିବ। ଆଉ 11 ଗୁଣ ଦେଲେ, ଏକ୍ସରେ 11 ଗୁଣିଲେ ସେ ହେଇଯିବ 11 ଏକ୍ସ। ମାଇନସ୍ ମାଇନସ୍ ପ୍ଲସ୍, ଏକକୁ 11 ଗୁଣିଲେ 11। ମାଇନସ୍ ଅଛି, ପ୍ଲସ୍ ପକ। ଏଠି ପ୍ଲସ୍ ଅଛି, ମାଇନସ୍ ପକ। ମାଇନସ୍ 11 ଏକ୍ସ ପ୍ଲସ୍ 11 ଏକ୍ସ କଟିଯିବ। ଆଉ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ। 30ରୁ 11 ଗଲେ କେତେ? 10 ଆଣିଲେ କେତେ ଏଇଟା? 1 ଗଲେ 9, ଏଠି ଅଛି 2, 2ରୁ 1 ଗଲେ 1, 19 ଆସିବ, ପ୍ଲସ୍ 19। ତାହେଲେ ଏଠି ଆମର ଭାଗଫଳ ଆସିଲା ଏକ୍ସ ମାଇନସ୍ 11, ଆମର ଭାଗଶେଷ ଆସିଲା 19। ସେପରି ତିନି ବିଟ୍ ଅଛି ଆମର minus 7 minus 6x plus 4x square ହରଣ 2x minus 1। ଏଇଟା ବି ଟିକେ ସଜେଇଦେବା ଆମେ। ଏଟାକୁ ଆମେ ଲେଖିପାରିବା କ'ଣ? 4x square minus 6x minus 7। ଏଟାକୁ ଉଲ୍ଟେଇ ଦେଲା ଆମେ, ହରଣ 2x minus 1। ତେବେ ଫାର୍ଷ୍ଟ ଏଇଟା ଲେଖିଦେବା 4x square minus 6x minus 7। ୟାକୁ କାହା ହରଣ କରିବା? 2x minus 1ରେ। ତେବେ 2 ଏକ୍ସରେ କେତେ ଗୁଣିଲେ 4 ଏକ୍ସ ସ୍କୋୟାର ହେବ? 2 ଏକ୍ସ ଗୁଣି ଦେବା। 2 ଦୁଗୁଣେ 4, ଏକ୍ସକୁ ଏକ୍ସରେ ଗୁଣିଲେ x square, minus plus minus, 2 x ଏକ 2 ଏକ୍ସ। ପ୍ଲସ୍ ଅଛି, ମାଇନସ୍ ଚିହ୍ନ ପଡ଼ିବ। ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ପଡ଼ିବ। Plus 4 x square minus 4 x square କଟିଯିବ। ଆଉ ମାଇନସ୍ ପ୍ଲସ୍ ମାଇନସ୍ ହେବ। 6ଟା ଏକ୍ସରୁ 2ଟା ଏକ୍ସ ଗଲା, ରହିବ 4ଟା ଏକ୍ସ। ବଡ଼ ହେଉଛି 6 ଏକ୍ସ, ତା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। ଆଉ ମାଇନସ୍ 7 ଆମର ବୋଲି ପଡ଼ିବ। ତେବେ ଏଇଟା ମାଇନସ୍ ଅଛି, ମାଇନସ୍ ପକାଇଦେବା। ପ୍ଲସ୍ ମାଇନସ୍ ଆମକୁ ମାଇନସ୍ ମିଳିବ। ଆଉ 2 ଏକ୍ସରେ ଯଦି ଆମେ 2 ଗୁଣି ଦେବା, 2 ଦୁଗୁଣେ 4। ଆଉ ଏକ୍ସ ତ ଏଠି ନାହିଁ, ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ରହିଯିବ। ପୁଣି ମାଇନସ୍ ମାଇନସ୍ ପ୍ଲସ୍, 1 ଦୁଗୁଣେ 2। ତେବେ ମାଇନସ୍ ଅଛି, ଏଥିପାଇଁ ଏଠି ପ୍ଲସ୍ ରହିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ରହିବ।
Minus 4x plus 4x କଟିଯିବ। ଆଉ ଏ ଦୁଇଟା କ'ଣ ମାଇନସ୍ ମାଇନସ୍ ଅଛି, ଆର ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 7ରେ 2 ମିଶାଇଲେ 9, ବଡ଼ ସଂଖ୍ୟା 7, ତା ଆଗରେ ମାଇନସ୍ ଚିହ୍ନ ଅଛି, ଏ ଦୁଇଟା ମାଇନସ୍ ଚିହ୍ନ ରହିବ। ତେବେ ଏଠି ଆମର ଭାଗଫଳ ଆସିଲା 2x minus 2, 2x minus 2 ଏବଂ ଆମର ଭାଗଶେଷ ଆସିଲା ମାଇନସ୍ 9। 4 ନମ୍ବର ଭିଡ଼ିଓ ଆମକୁ ଦେଲା 6x plus 27x cube minus 9x square plus 1 ହରଣ 3x minus 1। ତାହେଲେ ଏଇଟା ଟିକେ ସଜେଇ ଦେବା। ଏଇଟା ଫାର୍ଷ୍ଟ ଆମେ ଲେଖିବା 27x cube, ତାହେଲେ ମାଇନସ୍ 9x square, ତାହେଲେ ପ୍ଲସ୍ 6x plus 1। ଲେଖିବା 27x cube, ତାହେଲେ ମାଇନସ୍ 9x square, ତାହେଲେ ପ୍ଲସ୍ 6x plus 1 ହରଣ କ'ଣ 3x minus 1। ତେବେ ଏଇଟା ଲେଖିଦେବା 27x cube minus 9x square plus 6x plus 1 ହରଣ କେତେ 3x minus 1। ତେବେ ଆମେ ଜାଣିଛେ 3 ନୂଆ 27, ଆଉ ଏଠି ଏକ୍ସ କ୍ୟୁ ଦରକାର, ଏକ୍ସ ତ ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ନେଇଯିବା, ଯାହାଫଳରେ ଏକ୍ସ ଏକ୍ସ ସ୍କୋୟାର ହେଇଯିବ ଆମର x cube, minus plus minus 9x square ଏକ 9x square। ତାହେଲେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ପଳେଇ ଆସିବ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ପଳେଇ ଆସିବ। ୟାଙ୍କ ଜଣ କଟିବେ, ୟାଙ୍କ ଜଣ ବି କଟିଯିବେ। ତାହେଲେ ଆମର କ'ଣ ଓହ୍ଲିବ? 6x plus 1 ଓହ୍ଲିବ ଆମର। ତେବେ ଯଦି ଆମେ 3x 2 ଗୁଣି ଦେବା, ସେ 6x ହେଇଯିବ। 3 ଦୁଗୁଣେ 6, ଏକ୍ସ ତ ରହିଲା ଏଠି, ଏଠି କିଛି ନାହିଁ, ଏଠି ଏକ୍ସ 2ରେ ଗୁଣିଲେ କ'ଣ ସେ ଏକ୍ସ ରହିଯିବ। ପୁଣି ମାଇନସ୍ ପ୍ଲସ୍ ମାଇନସ୍, 1 ଦୁଗୁଣେ 2, ଏଠି ପ୍ଲସ୍ ଅଛି ମାଇନସ୍ ଆସିବ, ଏଠି ମାଇନସ୍ ଅଛି ପ୍ଲସ୍ ଆସିବ। Plus x x minus x x କଟିଯିବ, ଇଏ ବି ପ୍ଲସ୍, ଇଏ ବି ପ୍ଲସ୍, ପ୍ଲସ୍ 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 ହେଇଯିବେ। 1 2 ମିଶାଇଲେ 3, ଯେହେତୁ ବଡ଼ ହେଉଛି 2, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ତା ପ୍ଲସ୍ରେ ରହିଯିବ। ତାହେଲେ ଏଠି ଆମର ଭାଗଫଳ ଆସିବ 9x square plus 2 ଓ ଭାଗଶେଷ ଆସିବ ଆମର 3। ଭି ବେଡ଼ ଦେଲା ଆମକୁ 8x cube minus 1 ହରଣ 2x plus 1। ତାହେଲେ ଫାର୍ଷ୍ଟ ଆମେ ଲେଖିଦେବା 8x cube minus 1 ହରଣ କ'ଣ 2x plus 1। ତାହେଲେ 2 ଚଉକୁ କେତେ 8, ଏକ୍ସ ଅଛି ଆଉ ଗୋଟେ ଏକ୍ସ ସ୍କୋୟାରଟେ ଗୁଣି ଦିଅ, ଯାହାଫଳରେ ହେଇଯିବ କ'ଣ x cube plus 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 4x square ଏକ 4x square, plus ଅଛି ମାଇନସ୍ ଆସିବ, ପ୍ଲସ୍ ଅଛି ମାଇନସ୍ ଆସିବ। 8x cube minus 8x cube କଟିଯିବେ। ଏଠି ଆମର କ'ଣ ଓହ୍ଲି ପଡ଼ିବ? ଏଇଟା ଆମର ଓହ୍ଲି ପଡ଼ିବ ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ 1। ତେବେ ଏଇଟା ମାଇନସ୍ ଦରକାର, ଏଇଟା ମାଇନସ୍ ପକାଇଦେବା, ଯାହାଫଳରେ ପ୍ଲସ୍ ମାଇନସ୍ ମାଇନସ୍ ହେବ। 2ରେ ଆମେ 2 ଗୁଣିଲେ କେତେ ହେଇଯିବ? 2 ଦୁଗୁଣେ 4, ଏକ୍ସ ଅଛି ଆଉ ଗୋଟେ ଏକ୍ସ ଗୁଣି ଦିଅ, ଏକ୍ସ ଏକ୍ସ ହେଇଯିବ x square, plus minus minus, 1କୁ 2 ଏକ୍ସରେ ଗୁଣିଲେ 2x, minus ଅଛି ପ୍ଲସ୍ ଆସିବ, ମାଇନସ୍ ଅଛି ପ୍ଲସ୍ ଆସିବ, ୟାଙ୍କେ ଜଣ କଟିଯିବେ। ଆମ ପାଖରେ ରହିବ କ'ଣ ପ୍ଲସ୍ 2x minus 1। ତ ଗୋଟେ କାମ କରିବା, ଏଠି କ'ଣ ଗୁଣିଦେବା? 1 ଗୁଣିଦେବା। ତ 2x ଏକେ 2x plus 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 1 1 1। ତେବେ ଏଠି ପ୍ଲସ୍ ଅଛି ମାଇନସ୍ ଅଛି, ଏଠି ବି ପ୍ଲସ୍ ଅଛି ମାଇନସ୍ ଆସିବ, plus 2x minus 2x କଟିଯିବ, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1ରେ 1 ମିଶିଲେ 2, ଦୁଇ ଜଣ ଜାଗାରେ ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ରହିଯିବ ଆମର। ତେବେ ଆମର ଭାଗଫଳ ଆସିବ 4x square minus 2x plus 1 ଏବଂ ଭାଗ ଶେଷ ଆମର ଆସିବ ମାଇନସ୍ 2। ଲାଷ୍ଟ ପିଢ଼ି ଦେଲା ଆମକୁ ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ମାଇନସ୍ ଏକ୍ସ ମାଇନସ୍ 1। ତେବେ ଏକ୍ସ କ୍ୟୁବ୍ ମାଇନସ୍ 1 ଲେଖିଦେବା ମଝିରେ, ସାଇଡ଼୍ରେ ଆମର ରହିବ ମାଇନସ୍ ଏକ୍ସ ମାଇନସ୍ 1।
ଏଇଟା ତ ମୋତେ ପ୍ଲସ୍ ଦରକାର ନା, ଏଠି ଆଉ ଗୋଟେ ମାଇନସ୍ ପକାଇଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ଏଠି ଏକ୍ସ ସ୍କୋୟାର ଗୁଣିଦେବା, ଯାହାଫଳରେ ଏକ୍ସ ଆଉ ଏକ୍ସ ସ୍କୋୟାର କ'ଣ ହେଇଯିବ? ସିଏ x cube। Minus minus plus, x square ଏକ ଏକ୍ସ ସ୍କୋୟାର। ପ୍ଲସ୍ ଅଛି, ମାଇନସ୍ ଚିହ୍ନ ପଡ଼ିବ। ଏଠି ବି ପ୍ଲସ୍ ଅଛି, ମାଇନସ୍ ଚିହ୍ନ ପଡ଼ିବ। Plus x cube minus x cube କଟିଯିବ। ଆଉ ଏଠି ଆଗେ ଜଣ କ'ଣ ହେଇଯିବ? ଓହ୍ଲି ପଡ଼ିବେ। ଏଇଟା ହେବ ଆମର ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଉଛି ଆମର ମାଇନସ୍ ୱାନ୍। ତେବେ ଏଠି ଆମେ ମାଇନସ୍ ଦରକାର, ତାହେଲେ ଏଠୁ ପ୍ଲସ୍ ପକାଇଦେବା, ଯାହାଫଳରେ ମାଇନସ୍ ପ୍ଲସ୍ ମାଇନସ୍, ଆଉ ଏକ୍ସରେ ଏକ୍ସ ଗୁଣେଇଦେବା। ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଇଯିବ ଇଏ? X square। Minus plus minus, ଏକକୁ ଏକ୍ସ ଗୁଣିଲେ ଏକ୍ସ। ତ ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ plus, minus x square plus x square କଟିଯିବ। ଆଉ ଏଠି କ'ଣ ଓହ୍ଲି ପଡ଼ିବ? ପ୍ଲସ୍ ଏକ୍ସ ଆଉ ମାଇନସ୍ ୱାନ୍। ପ୍ଲସ୍ ଦରକାର, ମାଇନସ୍ ପକାଅ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଆଉ ଏକ୍ସ ଯଦି ଆମେ ଏକ ଗୁଣିଆ, ଇଏ ଏକ୍ସ ହିଁ ହେବ, ଏକ୍ସ ଏକେ ଏକ୍ସ। ପୁଣି ମାଇନସ୍ ମାଇନସ୍ ପ୍ଲସ୍, ଏକ ଏକ ଏକ। ପ୍ଲସ୍ ଅଛି, କେଉଁ ଚିହ୍ନ ଆସିବ? ମାଇନସ୍ ଚିହ୍ନ ଆସିବ। ଏଠି ବି ପ୍ଲସ୍ ଅଛି, ମାଇନସ୍ ଆସିବ। ତେବେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ଆଗେ ଜଣ ତ ମାଇନସ୍ ଅଛନ୍ତି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବେ, ଏକ ଏକ ହେଇଯିବ ଦୁଇ। ଦୁଇ ଜଣ ଜାଗାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିଯିବ। ତେବେ ଏଠି ଆମର ଆସିବ ଭାଗଫଳ is equal minus x square plus x minus 1 ଏବଂ ଭାଗଶେଷ ଆସିବ ଆମର ମାଇନସ୍ ଟୁ। 4 ନମ୍ବର ଆମକୁ ପ୍ରଶ୍ନ ଦେଲା, ଏର ମାନ ନିରୂପଣ କର। ଯଦି ଆମକୁ ଦେଲା କ'ଣ, x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ମାନେ ଏ ଯେଉଁ ଦେଖୁଛ ବୀଜଗାଣିତିକ ରାଶିଟା, ଇଏ ଆ ଦ୍ୱାରା ବିଭାଜ୍ୟ ଅଟେ। ତେବେ ଏର ମୂଲ୍ୟ କେତେ? ତେବେ ଏଇଟା ଆମେ କେମିତି କରିବା? ଏଇଟା ବି ଆମେ ହରଣ କରିକି ହିଁ ନିରୂପଣ କରିବା। ଠିକ୍ ଅଛି, ଲେଖିଦେବା x square minus 5x plus a ହରଣ କେତେ? X plus 2। ଏଠି ଦେଖ, ଆମର ଯାହା ବଳକା ରହିଯିବ ସିଏ ହିଁ ହେଉଛି ଏର ମାନ। ଯଦି ଏ ବଦଳରେ ଆମେ ସେ ସଂଖ୍ୟାଟା ନେବା, ତାହେଲେ ଆମେ ହରଣ କଲେ ଲାଷ୍ଟକୁ ଆମର କେତେ? ଭାଗଶେଷ ଆମର 0 ଆସିବ। କିନ୍ତୁ ଆମେ ଏର ମୂଲ୍ୟ ତ ଜାଣିନାହାନ୍ତି ନା ଏଠି, ସେଠି ଆମର ଏ ବଦଳରେ କ'ଣ ସେ ସଂଖ୍ୟାଟି ଆମର ବଳକା ରହିଯିବ। ତେବେ ସିଏ ହିଁ ହେଉଛି ଆମର ଏର ମାନ। ତେବେ ଯଦି ଏକ୍ସରେ ଆମେ ଯଦି ଏକ୍ସ ଗୁଣିବା, ଏକ୍ସ ଏକ୍ସ କ'ଣ ହେଇଯିବ? X square। Plus plus plus, ଦୁଇକୁ ଏକ୍ସରେ ଗୁଣିଲେ ଦୁଇ ଏକ୍ସ। ତେବେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ରହିବ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ରହିବ। Plus x square minus x square କଟିଯିବ। ଆଉ ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବେ। ମାନେ ପାଞ୍ଚଟା ଏକ୍ସରେ ଦୁଇଟା ଏକ୍ସ ମିଶେଇବା, କେତେ ହେଇଯିବ? ସାତଟା ଏକ୍ସ। ବଡ଼ ହେଉଛି ପାଞ୍ଚ ଏକ୍ସ, ଜାଗାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। ଆମର ପ୍ଲସ୍ ଏ ଯେମିତି ସେମିତି ଓହ୍ଲି ପଡ଼ିବ। ତେବେ ଏଠି ମାଇନସ୍ ଦରକାର, ଏଇଟା ମାଇନସ୍ ପକାଇଦେବା, ଯାହାଫଳରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏକ୍ସରେ ଯଦି ସାତ ଗୁଣିବା, ଇଏ ହେଇଯିବ କେତେ? ସାତ ଏକ୍ସ। ପୁଣି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ସତା କେତେ? 14। ତ ମାଇନସ୍ ଅଛି, ପ୍ଲସ୍ ଆସିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ଆସିବ। ତେବେ ଏଇଟା କ'ଣ ହେଲା? Minus seven x plus seven x କଟିଯିବ। ଆମ ବାହାରେ ଆଉ କ'ଣ ରହିଯିବ? ପ୍ଲସ୍ ଏ ଆଉ ପ୍ଲସ୍ 14। ଆମ ପାଖରେ ରହିବ ପ୍ଲସ୍ ଏ ଆଉ ପ୍ଲସ୍ କେତେ? 14। ତେବେ ଦେଖ, ଏ ଯେଉଁ ପ୍ଲସ୍ ଏ ପ୍ଲସ୍ 14 ରହିଲା, ଆମର କେବଳ ଏର ମୂଲ୍ୟ ଦରକାର। ଆମ ପାଖରେ ରହିଲା କ'ଣ? ଏ ପ୍ଲସ୍ 14। ଆମକୁ କେତେବେଳେ କ'ଣ, ଆମକୁ କେବଳ କ'ଣ ଦରକାର? ଏର ମୂଲ୍ୟ ଦରକାର। ଆଉ ଆମେ ଜାଣିଛେ ଏ ପ୍ଲସ୍ 14 ହେଇକିରି କ'ଣ ଜିରୋ ହୁଏ, କାରଣ ଲାଷ୍ଟ ଭାଗଶେଷ ଆମର ଜିରୋ ହେଇଥାନ୍ତା ନା, କାରଣ ଇଏ ଯେଉଁ ଦେଖୁଛ, ଇଏ କ'ଣ ଆ ଦ୍ୱାରା ବିଭାଜ୍ୟ ଅଟେ। ଠିକ୍ ଅଛି, ତେବେ ଗୋଟେ କାମଟେ କରିବା। ଆମର ଏ ଦରକାର, ତାହେଲେ ଏକୁ ଆମେ ଏକୁଟିଆ କରିଦେବା, 14ଟାକୁ ସେକେଣ୍ଡ ଫିଙ୍ଗିଦେବା। ତାହେଲେ ଆମର ଏ କେତେ ମିଳିବ? ପ୍ଲସ୍ 14 ସେକେଣ୍ଡ ଯାଇକି ହେଇଯିବ ମାଇନସ୍ 14। ତାହେଲେ ଏର ମୂଲ୍ୟ ହେଉଛି ମାଇନସ୍ 14। ସେକେଣ୍ଡ ପିଢ଼ ଦେଲା ଆମକୁ 4x square minus 6x plus a। ତେବେ ଇଏ କାହା ଦ୍ୱାରା ବିଭାଜ୍ୟ? 2x minus 1 ଦ୍ୱାରା ବିଭାଜ୍ୟ। ତେବେ ଏଠି ଏର ମୂଲ୍ୟ କେତେ? ତେବେ ଲେଖିଦେବା 4x square minus 6x plus a, ଇଏ 2x minus 1 ଦ୍ୱାରା ବିଭାଜ୍ୟ। ତେବେ ଦୁଇରେ ଦୁଇ ଗୁଣ ଦେବା, ଦୁଇ ଦୁଗୁଣ କେତେ? ଚାରି। ଏକ୍ସ ଅଛି, ଆଉ ଗୋଟେ ଏକ୍ସ ଗୁଣ, ଏକ୍ସ ଏକ୍ସ ହେଇଯିବ x square। Minus plus minus, 2x ଏକେ 2x। Plus ଅଛି, ମାଇନସ୍ ଆସିବ, ମାଇନସ୍ ଅଛି, ପ୍ଲସ୍ ଆସିବ।
ସେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଦୁଇ ଜଣ ଯାକ କ'ଣ ହେଇଯିବେ? କଟିଯିବେ। ଆଉ ଦେଖ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେବେ। ମାନେ ଛଅଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଲେ ଆଉ ରହିବ ଆମର ଚାରିଟା ଏକ୍ସ। ବଡ଼ ହେଉଛି ଛଅ ଏକ୍ସ, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ, ଆଉ ପ୍ଲସ୍ ଏ ଆମର ଓହ୍ଲି ପଡ଼ିବ। ମାଇନସ୍ ଦରକାର, ଏଇଟା ମାଇନସ୍ ପକାଅ, ପ୍ଲସ୍ ମାଇନସ୍ ମାଇନସ୍। ଆଉ ଯଦି ଏଥିରେ ଆମେ ଯଦି ଗୋଟେ ଦୁଇଟା ଗୁଣି ଦେବା, ଇଏ ହେଇଯିବ କ'ଣ? ଦୁଇ ଦୁଗୁଣେ ଚାରି। ଏକ୍ସ ତ ଗୋଟେ ଅଛି, ଗୋଟେ ହିଁ ଦରକାର ଏଇଠି, ଏଥିପାଇଁ କିଛି ଏଠି ଗୁଣନ, ଏକ୍ସ ଯେମିତି ରହିଯିବ ଏଠି। ମାଇନସ୍ ମାଇନସ୍ ପ୍ଲସ୍, ଏକ ଦୁଗୁଣେ ଦୁଇ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। Minus four x plus four x କଟିଯିବ। ଆମ ପାଖରେ କ'ଣ ରହିଯିବ? ପ୍ଲସ୍ ଏ ଏବଂ ମାଇନସ୍ ଟୁ। ତେବେ ଏ ମାଇନସ୍ ଟୁ କାହା ସହିତ ସମାନ? ଜିରୋ ସହିତ ସମାନ। ତେବେ ଆମକୁ ଏ କେତେ ମିଳିବ? ଏ ଯେଉଁ ମାଇନସ୍ ଟୁଟା ସେକେଣ୍ଡ ଯାଇକି ପ୍ଲସ୍ ଟୁ ହେଇଯିବ। ତାହେଲେ ଆମକୁ ଏ ମିଳିଗଲା କେତେ? Plus two. Last ପ୍ରଶ୍ନ ଦେଲା ଆମକୁ six x square minus four x plus a three x plus one ଦ୍ୱାରା ବିଭାଜ୍ୟ। ତେବେ ଆମେ ଲେଖିଦେବା six x square minus four x plus a ବିଭାଜ୍ୟ କାହା ଦ୍ୱାରା? ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା। ତେବେ ତିନି ଦୁଗୁଣ କେତେ? ଛଅ। ଆଉ ଗୋଟେ ଏକ୍ସ ଯଦି ଏଇଟା ଗୁଣି ଦେବା, ଏକ୍ସ ଏକ୍ସ କ'ଣ ହେଇଯିବ? X square. ପୁଣି plus plus plus, two x ଏକ ଟୁ ଏକ୍ସ। ତାହେଲେ ପ୍ଲସ୍ ଅଛି, ମାଇନସ୍ ଆସିବ, ଏଠି ବି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଆସିବ। ତାହେଲେ ପ୍ଲସ୍ ସିକ୍ସ ଏକ୍ସ ସ୍କୋୟାର ଆଉ minus six x square cancel ହେଇଯିବେ। ପୁଣି ଏଠି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ଚାରିଟା ଏକ୍ସରେ ଦୁଇଟା ଏକ୍ସ ମିଶିଲେ କେତେ ହେଇଯିବ? ଛଅଟା ଏକ୍ସ। ବଡ଼ ହେଉଛି ଚାରି ଏକ୍ସ, ତା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। ପ୍ଲସ୍ ଏ ଜିନିଷ ନେବାକୁ ପଡ଼ିବ ଆମର। ପୁଣି ଦେଖ, ଏଠି ମାଇନସ୍ ଦରକାର, ଏଠି ମାଇନସ୍ ଚିହ୍ନ ପକାଇଦେବା, ପ୍ଲସ୍ ମାଇନସ୍ ମାଇନସ୍। ତିନି ଏକ୍ସରେ କେତେ ଗୁଣିଲେ, ତିନି ଏକ୍ସରେ କେତେ ଗୁଣିଲେ ସେ ଛଅ ଏକ୍ସ ହେଇଯିବ? ଦୁଇ ଗୁଣି ଦେବା। ତିନି ଦୁଗୁଣେ ଛଅ, ଏକ୍ସ ତ ଅଛି ଗୋଟେ, ଆଉ ଏଠି କିଛି ଗୁଣିବାନି, ଏକ୍ସ ଏଠି ରହିଯିବ। ପୁଣି ମାଇନସ୍ ପ୍ଲସ୍ ମାଇନସ୍, ଏକ ଦୁଗୁଣେ ଦୁଇ। ମାଇନସ୍ ଅଛି, ପ୍ଲସ୍ ଚିହ୍ନ ପକ, ଏଠି ବି ମାଇନସ୍ ଅଛି, ପ୍ଲସ୍ ଚିହ୍ନ ପକ। ମାଇନସ୍ ଛଅ ଏକ୍ସ ପ୍ଲସ୍ ଛଅ ଏକ୍ସ କଟିଯିବ। ଆଉ ଏଠି କ'ଣ ଓହ୍ଲି ପଡ଼ିବ? ପ୍ଲସ୍ ଏ ଏବଂ ପ୍ଲସ୍ ଟୁ। ତେବେ ଏ ପ୍ଲସ୍ ଟୁ ଆମର ଜିରୋ ସହିତ ସମାନ। ତେବେ ଏ କେତେ ହେବ ଆମର? ପ୍ଲସ୍ ଟୁ ସେକେଣ୍ଡ ଯାଇକି ହେଇଯିବ ମାଇନସ୍ ଟୁ। ଏଠି ଏ ହେଉଛି ମାଇନସ୍ ଟୁ।